ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କ'ଣ? How to dual starter and star delta starter logic apply. ଠିକ୍ ଅଛି, how to logic apply dual starter ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଠିକ୍ ଅଛି, ତାମାନେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆଉ ଡ୍ୟୁଏଲ୍ ଷ୍ଟାର୍ଟରରେ ଆମେ କେମିତି ଲଜିକ୍ ଆପ୍ଲାଏ କରିବା, ଠିକ୍ ଅଛି, ବା ଲଜିକ୍ରେ ଲାଗୁଥିବା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବା ସୁଇଚିଂ ସବୁ ଆମେ କେଉଁ ଜାଗାରେ କନେକ୍ସନ୍ କରିବା, ଠିକ୍ ଅଛି, ଆରି ଉପରେ ଆଜି ଆମେ ଜାଣିବା। ଓକେ, ତ ତମେମାନେ ମୋର ସବୁ ଭିଡ଼ିଓ ଦେଖିଥିବ ଡ୍ୟୁଏଲ୍ ଷ୍ଟାର୍ଟର ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଠିକ୍ ଅଛି, ମୁଁ ତୁମକୁ ଗୋଟେ ସର୍ଟ ଫର୍ମ ସୂତ୍ର କ'ଣ କହିଥିଲି? ଡ୍ୟୁଏଲ୍ ଷ୍ଟାର୍ଟର ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ହେଲା ଆମେ ଗୋଟିଏ ତାରକୁ କାଟି କାଟିକି ନେଇକି ମେନ୍ କଣ୍ଟାକ୍ଟରରେ ତାର କଏଲରେ ହିଁ ଲଗେଇବା, ବାସ୍ ସେଇଟା ହେଇଯିବ ଡିଓଏଲ୍ ଆଉ ଷ୍ଟାର ଡେଲ୍ଟା। କେଉଁ ମାନେ ରକେଟ୍ ସାଇନ୍ସ ନୁହେଁ, ଏତିକି ମନେ ରଖ। ଠିକ୍ ଅଛି, ତ ଆଜି ଯେଉଁ ଟପିକଟା ଅଛି ତାରି ରିଲେଟେଡ୍, ଠିକ୍ ଅଛି, କେଉଁଠି ଆମେ କନେକ୍ସନ୍ କରିବା। ଓକେ, ତ ମୋତେ ଗୋଟେ କଥା ସମସ୍ତେ ଭାବ, ନିଜେ ନିଜେ ଭାବ, ଠିକ୍ ଅଛି, ଲଜିକ୍ ମାନେ ତମେ କ'ଣ ବୁଝୁଛ? ଠିକ୍ ଅଛି, ଲଜିକ୍ ମାନେ ତମେ କ'ଣ ବୁଝୁଛ ଏଠି? ଲଜିକ୍ ଅର୍ଥ କ'ଣ? ଠିକ୍ ଅଛି, ଲଜିକ୍ ଅର୍ଥ କ'ଣ ନା ଆମେ ଡ୍ୟୁଏଲ୍ ଷ୍ଟାର୍ଟର ହଉ କି ଷ୍ଟାର ଡେଲ୍ଟା ଷ୍ଟାର୍ଟର ହଉ, ଏଇ ଯେଉଁ ମଟରକୁ ଆମେ ଚଲେଇଥାନ୍ତି, ଠିକ୍ ଅଛି, ଏଇ ଯେଉଁ ମଟର ଅଛି, ଆମେ ଏଇ ମଟରକୁ ଯେଉଁ ଚଲେଇଥାନ୍ତି ତାକୁ କେଉଁ ପ୍ରୋସେସରେ ଚଲାନ୍ତି, ସେଇଟା ହେଉଛି ଲଜିକ୍। ଠିକ୍ ଅଛି, ଯଦି ଆମେ କୌଣସି ଲଜିକ୍ ଦବାନି, ପ୍ଲେନ୍ ରଖିବା ତ କିଛି ନାହିଁ। ଠିକ୍ ଅଛି, ଏଇଭଳିଆ ଗୋଟେ ଡ୍ୟୁଏଲ୍ ଷ୍ଟାର୍ଟର ବନେଇଦେଲେ, ଓକେ, ଏଠି ଷ୍ଟାର୍ଟ ସୁଇଚ୍ ଦେଇଛନ୍ତି, ଷ୍ଟାର୍ଟ ଦାବିଦେଲେ ସୁଇଚ୍ କି ମଟର ତାର ଚାଲିଲା, ଯେତେବେଳେ ଷ୍ଟପ୍ ଦାବିଲେ ମଟର ତାର ଷ୍ଟପ୍ ହେଲା। କୌଣସି ଲଜିକ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ସିମ୍ପଲ୍। ଏଠି ଯେମିତି ହେଇ ତୁମକୁ ଦେଖେଇଛି, ଏ ଯେଉଁ ଡ୍ରଇଂଟା ତୁମେ ଦେଖୁଛ ହେଲା, ଡାଇଗ୍ରାମଟା, ଏଟା ହେଉଛି କଣ୍ଟ୍ରୋଲ, ଏ ଯେଉଁ ପାୱାର, ଆଉ ଏଟା ହେଉଛି କଣ୍ଟ୍ରୋଲ। ଠିକ୍ ଅଛି, ତ ଏଇ ଯେଉଁ କଣ୍ଟ୍ରୋଲ ଆଉ ପାୱାର ଦୁଇଟା ଯାକ ଏଇ ହିସାବରେ ବନେଇଦେଲେ ତୁମର ପ୍ଲେନ୍ ହେଇଯିବ ଷ୍ଟାର୍ଟର ଗୋଟେ, ଡ୍ୟୁଏଲ୍ ଷ୍ଟାର୍ଟର ଗୋଟେ। ତମେ ଖାଲି ଏଠି କ'ଣ ଦେଇଛି, ଷ୍ଟାର୍ଟ ବଟନ୍ ଦାବିବ, ଠିକ୍ ଅଛି, ଏଠି ଷ୍ଟାର୍ଟ ବଟନ୍ ଦାବିବ, ତାର ମଟର ଷ୍ଟାର୍ଟ ହେଇଯିବ, ଏଠି ଷ୍ଟପ୍ ବଟନ୍ ଦାବିବ, ମଟର ଷ୍ଟପ୍ ହେଇଯିବ, କିଛି ନାହିଁ, ସିମ୍ପଲ୍। ତ ଲଜିକ୍ ଅର୍ଥ କ'ଣ? ଆମେ କିଛି ପ୍ରୋସେସ୍ ତା ଦେହରେ କ'ଣ ଇନଷ୍ଟଲ୍ କରିବା ବା ଆମେ କିଛି ଗୋଟେ ପ୍ରୋସେସ୍ରେ ମଟରକୁ ଏଠି ଚଲେଇବା। ସପୋଜ ଯେମିତି ତୁମକୁ ମୁଁ କହୁଛି, ଓକେ, ଧର ତମେ କହିବ ଗୋଟେ ଏଇ ଯେଉଁ ମଟରଟା ଲାଗିଛି, ଏଇ ମଟରଟା ଗୋଟେ ପାଣି ଟାଙ୍କିରେ ଲାଗିଛି। ଠିକ୍ ଅଛି, ପାଣି ଟାଙ୍କିରେ ଲାଗିଛି। ତ ଆମେ ପ୍ରୋସେସ୍ କେଉଁ ପ୍ରୋସେସ୍ରେ ଡ୍ୟୁଏଲ୍ ଷ୍ଟାର୍ଟର ବନେଇବା ନା ପାଣି ଟାଙ୍କି ଯେତେବେଳେ ବନ୍ଦ ହେଇଯିବ, ଖାଲି ହେଇଯିବ, ହେଲା, ପାଣି କମ୍ ହେଇଯିବ, ସେତେବେଳେ ଏଇ ମଟରଟା ଚାଲିବ। ଯେତେବେଳେ ପାଣି ଟାଙ୍କି କ'ଣ ଭରିଯିବ, ଫୁଲ୍ ହେଇଯିବ, ମଟରଟା ଅଟୋମେଟିକ୍ ଷ୍ଟପ୍ ହେଇଯିବ। ଠିକ୍ ଅଛି, ବୁଝିହେଲା? ସପୋଜ ତମର ଧର ଏଇଟା ହେଉଛି ପାଣି ଟାଙ୍କି, ଠିକ୍ ଅଛି, ଏଇଟା ହେଉଛି ପାଣି ଟାଙ୍କି, ଓକେ, ଏଇଟା ହେଉଛି ପାଣି ଟାଙ୍କି, ହେଲା, ଏଇଟା ହେଉଛି ପାଣି ଟାଙ୍କି। ତ ପାଣି ଏଇ ବାଟେ ଆସିକି ପଡ଼ିବ, ଓକେ, ପାଣି ଏଇ ବାଟେ ଆସିକି ପଡ଼ିଲା, ପୁରା ଏଇଭଳିଆ ଗୋଟେ ଏମିତି ଏଇଟା ସବୁ ପାଣି ପଡ଼ିଲା, ଓକେ, ଠିକ୍ ଅଛି। ଯେତେବେଳେ ପାଣି ଏଠି ଫୁଲ୍ ହେଇଯିବ ସେତେବେଳେ କ'ଣ ହେବ ନା ମଟର ଷ୍ଟପ୍ ହେଇଯିବ। ଠିକ୍ ଅଛି, ମଟର କ'ଣ ହେଇଯିବ? ଷ୍ଟପ୍। ଠିକ୍ ଅଛି, ମଟର ଷ୍ଟପ୍ ହେଇଯିବ। ଓକେ, ଯେତେବେଳେ ପାଣି କମ୍ ହେଇଯିବ, ଏଇଠି ଲୋକୁ ଆସିକି ପହଞ୍ଚିଯିବ, ହେଲା, ଯେତେବେଳେ ପାଣି ଏଇ ଜାଗାରେ ଆସିକି ପହଞ୍ଚିଯିବ, ଲୋରେ ଆସିକି ପହଞ୍ଚେଇଯିବ, ମଟର କ'ଣ ହେବ? ଷ୍ଟାର୍ଟ। ଠିକ୍ ଅଛି, ଠିକ୍ ଅଛି। ତ ହାଇରେ ପହଞ୍ଚିଲେ ମଟର ବନ୍ଦ ହେଇଯିବ, ଷ୍ଟପ୍, ଲୋରେ ପହଞ୍ଚିଲେ ମଟର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ଏଠି କ'ଣ ହେଲା ନା ଇଏ ଗୋଟେ ଲଜିକ୍ ହେଇଗଲା, ଅଟୋମେଟିକ୍ ଇଏ ଗୋଟେ ଲଜିକ୍ ହେଇଗଲା। ତା ମାନେ କ'ଣ, ଆମେ ଗୋଟେ ମାନେ ଏଭଳିଆ ଡିଓଏଲ୍ଟେ ଡିଜାଇନ୍ କରିବା ଯେମିତି ଥରେ ଷ୍ଟାର୍ଟ ମାରିଦେଲେ ବାସ୍ ସଇଲା, କାହାଣୀ ଖତମ। ବା ହେଲା ଷ୍ଟାର୍ଟ ମାରିଦେଲେ ମଟରଟା ଷ୍ଟାର୍ଟ ହେଇଗଲା, ଯେତେବେଳେ ଅଟୋମେଟିକ୍ ପାଣି ଯେତେବେଳେ କ'ଣ ହାଇରେ ପଡ଼ିବ ସେଠି ମଟର ଷ୍ଟପ୍ ହେଇଯିବ, ଯେତେବେଳେ ଲୋରେ ପଡ଼ିବ ବା ପାଣି ଆସି ପହଞ୍ଚିଯିବ ମଟର ଷ୍ଟାର୍ଟ ହେଇଯିବ। ଇଏ ଗୋଟେ ଲଜିକ୍। ଠିକ୍ ଅଛି, ଆଉ ଗୋଟେ ଲଜିକ୍ ଧର ତମେ ମାନେ କହିବ କି ଆମେ ଆ ଦେହରେ ସିଲେକ୍ଟର ସୁଇଚ୍ ଲଗେଇବା କି ବା ମଟରକୁ ଆମେ କ'ଣ କରିବା, ମାନେ ମୁଁ ପାଞ୍ଚଟା ଜାଗାରୁ ଷ୍ଟାର୍ଟ କରିବାକୁ ଚାହୁଁଛି, ଏଇ ଯେଉଁ ମଟରକୁ ମୁଁ ପାଞ୍ଚଟା ଜାଗାରୁ କି ଚାରିଟା ଜାଗାରୁ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ତମେ ମାନେ କରିପାରିବ, କିଛି ଅସୁବିଧା ନାହିଁ। ସିଏ ଗୋଟେ ଲଜିକ୍ ହେଲା। ଚାରିଟା ଜାଗାରୁ ଷ୍ଟାର୍ଟ କରିବି, ତାକୁ ବି ଲଜିକ୍ କୁହାଯାଏ। କିମ୍ବା ତମେ କହିବ ମଟରକୁ ମୋର ମାନେ ମଟର ମୁଁ ଏଇ ଜାଗାରେ ହେଇ ଷ୍ଟାର୍ଟ ମାଇଲି, ଠିକ୍ ଅଛି, ଷ୍ଟାର୍ଟ ମାଇଲି, ମଟର ଷ୍ଟାର୍ଟ ହେଲା, ଅଧଘଣ୍ଟେ 30 ମିନିଟ୍ ଚାଲିବ, ଠିକ୍ ଅଛି, 30 ମିନିଟ୍ ଚାଲିବ, ତାପରେ ମଟର ଅଟୋମେଟିକ୍ ବନ୍ଦ ହେଇଯିବ। ଫେର 30 ମିନିଟ୍ ମାନେ କ'ଣ ହେବ ପରେ ଫେର ଷ୍ଟାର୍ଟ ନେବ, ଠିକ୍ ଅଛି, ହେଲା। ତାପରେ ଏଠି କ'ଣ ହେବ? ଷ୍ଟପ୍ ହେଇଯିବ। ଓକେ, ତାମାନେ ମୁଁ ମଟରକୁ ଷ୍ଟାର୍ଟ ମାଇଲି, 30 ମିନିଟ୍ ପରେ ଷ୍ଟପ୍ ହେବ, ଫେର 30 ମିନିଟ୍ ଷ୍ଟପ୍ ହେଇସାରିଲା ପରେ ଫେର 30 ମିନିଟ୍ ପରେ ଷ୍ଟାର୍ଟ ହେବ। ତାମାନେ ଅଧଘଣ୍ଟାରେ ଅଧଘଣ୍ଟାରେ ବ୍ରେକ୍ ହେଇକି ତାର ମଟର ଚାଲିବ। ସେଟା ଗୋଟେ ଲଜିକ୍। ତାମାନେ ଲଜିକ୍ ଆମେ ଯେଉଁ ଆପ୍ଲାଏ କରିବା, ଠିକ୍ ଅଛି, ଲଜିକ୍ ଆମେ ଯେଉଁ ଆପ୍ଲାଏ କରିବା, ସପୋଜ ମୁଁ ତୁମକୁ କହିଲି ଚାରିଟା ଜାଗାରେ ଆମେ ଷ୍ଟାର୍ଟ ମାରିବା, ଠିକ୍ ଅଛି, ତାମାନେ ଆମକୁ ସେଠି ଗୋଟେ ସିଲେକ୍ଟର ସୁଇଚ୍ ଲଗେଇବାକୁ ପଡ଼ିବ ଓବିୟସଲି, କାହିଁକିନା ମୁଁ ଯେଉଁ ଜାଗାରେ ସିଲେକ୍ଟ କରିବି ସେଇ ଜାଗାରୁ ହିଁ ଷ୍ଟାର୍ଟ ମାରିପାରିବି, ହେଲା। ଚାରିଟା ଜାଗାରୁ MCC panel, PLCରୁ, କଣ୍ଟ୍ରୋଲ ଡେସ୍କରୁ, LCSରୁ, ମୁଁ ଯେଉଁ ଜାଗାରେ ସିଲେକ୍ସନ୍ କରିବି ସେଇ ଜାଗାରୁ ମଟରକୁ ଷ୍ଟାର୍ଟ ମାରିପାରିବି, ଠିକ୍ ଅଛି। ଇଏ ଗୋଟେ ଲଜିକ୍ ଗଲା। ଆଉ ଗୋଟେ ହେଉଛି କ'ଣ? ଫ୍ଲୋଟିଂ ସୁଇଚ୍ ଲଗେଇବା ପାଣି ଟାଙ୍କିରେ, ଠିକ୍ ଅଛି। ପାଣି ଯେତେବେଳେ ଲୋରେ ପହଞ୍ଚିଯିବ ମଟର ଷ୍ଟାର୍ଟ ହେଇଯିବ, ପାଣି ଯେତେବେଳେ ହାଇରେ ପହଞ୍ଚିଯିବ ମଟର ବନ୍ଦ ହେଇଯିବ। ଯଦି ମୁଁ ଅଧଘଣ୍ଟା ଅଧଘଣ୍ଟାରେ ମାନେ କ'ଣ ମଟରକୁ ଚାଲୁ କରିବାକୁ ଚାହିଁବି, ଅଧଘଣ୍ଟା ଚାଲିବ, ଫେର ବନ୍ଦ ହେଇଯିବ, ଫେର ଅଧଘଣ୍ଟା ଚାଲିବ, ଫେର ବନ୍ଦ ହେଇଯିବ, ତାହେଲେ ସେଠି କ'ଣ ଟାଇମର ସିକ୍ୱେନ୍ସ ଦେବାକୁ ପଡ଼ିବ, ସେଠି ଟାଇମର ଲାଗିବ, ଠିକ୍ ଅଛି। ତ ଏ ଯେଉଁ ସବୁ ଲଜିକ୍ ଆମେ ଆପ୍ଲାଏ କରିବା, ତ ସେ ଲଜିକ୍ ପାଇଁ ଗୋଟେ ଗୋଟେ ସେପାରେଟ୍ ସୁଇଚ୍ ଅଛି, ଠିକ୍ ଅଛି। ଆମେ ଖାଲି ସୁଇଚିଂ କନେକ୍ସନ୍ କଲେ ସେ ଲଜିକ୍ ଅଟୋମେଟିକ୍ ଚାଲିବ। ତ ସେଇ ସୁଇଚିଂ ଗୁଡ଼ାକର କନେକ୍ସନ୍ ଆମେ ଧୀରେ ଧୀରେ ପୁରା ଜାଣିବା, କେମିତି କ'ଣ କନେକ୍ସନ୍ କରିବା। ଏଟା ତ ଗୋଟେ ପ୍ଲେନ୍ ଷ୍ଟାର୍ଟର ରହିଲା, ଠିକ୍ ଅଛି, ଏଟା ଇଏ ଗୋଟେ ପ୍ଲେନ୍ ଷ୍ଟାର୍ଟର ରହିଲା। ତମକୁ କହିଛି ଯେଉଁମାନେ ଡିଓଏଲ୍ ଦେଖିନ ଯାଇକି ଦେଖ, ଠିକ୍ ଅଛି। ତ ଏଇ ଯେଉଁ ଲଜିକ୍ ଆମେ ଆପ୍ଲାଏ କରିବା ବା ଏଇ ଯେଉଁ ସୁଇଚ୍ ଆମେ କେମିତି କନେକ୍ସନ୍ କରିବା, ଠିକ୍ ଅଛି, ବୁଝିହେଲା ନା ଆଉ କିଛି ହେଲା? ତ ତମେମାନେ କମେଣ୍ଟରେ କହିବ କେଉଁ କେଉଁ ସୁଇଚ୍ ଉପରେ ଭିଡ଼ିଓ ଆଣିବା, ଠିକ୍ ଅଛି। ମୁଁ ସେଇ ସେଇ ସୁଇଚ୍ର କନେକ୍ସନରେ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି, ଓକେ, ବୁଝିହେଲା? ତ ଆଜି ଏଇ ଯେଉଁ ଲଜିକ୍ ଯେତେ ପ୍ରକାର ସୁଇଚ୍ ଅଛି, ମନେ ରଖ, ଯେତେ ପ୍ରକାର ତମେ ଲଜିକ୍ ଦବ ଆ ଭିତରେ, ଗୋଟିଏ ପ୍ୟାନେଲରେ ତମେ 10 ପ୍ରକାର ଲଜିକ୍ ଦେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତାର ଗୋଟେ ସର୍ଟ ଫର୍ମ ଅଛି, ମନେ ରଖ, କୌଣସି ଭିଡ଼ିଓରେ ତମେ ପାଇବନି। ତାର ଗୋଟେ ସର୍ଟ ଫର୍ମ ଅଛି, ଲଜିକ୍ ଆପ୍ଲାଏ କରିବାର ଗୋଟେ ସର୍ଟ ଫର୍ମ ଅଛି। କେମିତି କ'ଣ ଆପ୍ଲାଏ କରିବ ମନେ ରଖ ସଦାବେଳେ, ଲଜିକ୍ ଯେତେବେଳେ ତମେ ମାନେ ଆପ୍ଲାଏ କରିବ, ଠିକ୍ ଅଛି, କ'ଣ ନା ଓଭରଲୋଡ଼ର ତଳକୁ, ଠିକ୍ ଅଛି। ଆମେ ତ ଗୋଟିଏ ତାର ତ କନେକ୍ସନ୍ କରି କରିକି ଆଣିଥିବା। ପ୍ରଥମେ ଦେଖ, ଫାଷ୍ଟ ଗୋଟିଏ ଫେଜ୍ ଗଲା, ଠିକ୍ ଅଛି। ଫେଜ୍ ଆମେ ସିଧା ଆଣିକି କ'ଣ ଗୋଟେ MCCB କି ଦେଲେ, ଗୋଟେ ବ୍ରେକର ବସେଇଲେ କଣ୍ଟ୍ରୋଲ ପାଇଁ। ଫେର MCCBରୁ ବାହାର କରିକି ଓଭରଲୋଡ଼କୁ ଦେଲେ, ଓଭରଲୋଡ଼ ରିଲେ, ଠିକ୍ ଅଛି। କେଉଁଠିକି ଦେଲେ? ଓଭରଲୋଡ଼ ରିଲେକୁ ଆମେ ଦେଲେ, ଠିକ୍ ଅଛି। ଏଠୁ ବାହାରିଲା, ଓଭରଲୋଡ଼ ରିଲେକୁ ଦେଇଦେଲେ। ଠିକ୍ ଓଭରଲୋଡ଼ ରିଲେ ଯେଉଁ 95 ଆଉ 96ରେ ଦେଇଥିବା, ତୁମେ ଯେକୌଣସି ରିଲେ ଉଠେଇକି ଆଣିବ, ତା ଦେହରେ 95 96 ଥିବ, ଠିକ୍ ଅଛି। ଏ ଯେଉଁ 95 ଆଉ 96 ଦେବା, ସେଇଠୁ ଯେତେବେଳେ 96ରୁ ଯେତେବେଳେ ବାହାରିବ, ବାହାରିକି ଆମେ କ'ଣ ଡାଇରେକ୍ଟ ଷ୍ଟପ୍କୁ ଦେଇ ଦେଉଥିଲେ, ଠିକ୍ ଅଛି। ଡାଇରେକ୍ଟ ବାହାରୁଥିଲା ଏଇଠି, ଷ୍ଟପ୍କୁ ଦେଇ ଦେଉଥିଲେ, ଫେର ଷ୍ଟପ୍ରୁ ଷ୍ଟାର୍ଟକୁ ଦେଉଥିଲେ, ଠିକ୍ ଅଛି। ତ ସେ ଯେଉଁ 96 ବାହାରିବ, ଆଇଦର ତମେ ଏଇ ଜାଗାରେ ଲଗେଇବ, ଯେକୌଣସି ତମେ ଲଜିକ୍ ଆପ୍ଲାଏ କରିବ, ତା ନାଗି ଯେଉଁ ସୁଇଚ୍ ଦବ ଏଇ ଜାଗାରେ 1 ନମ୍ବର, ଠିକ୍ ଅଛି। କିମ୍ବା ତମେ ଏଠୁ ଡାଇରେକ୍ଟ ଷ୍ଟପ୍କୁ ଦେଇକି ଷ୍ଟପ୍ରୁ ଯେଉଁ ବାହାର କରିବ, ତମେ ସେଇ ଷ୍ଟପ୍ରୁ ବି ଏଇ ଜାଗାରେ ତମେ ଦେଇପାରିବ। ଏଟା ହେଉଛି 2 ନମ୍ବର ପଏଣ୍ଟ। ମନେ ରଖ, ଷ୍ଟପ୍ରୁ ବାହାରିକି ଷ୍ଟାର୍ଟରେ ପଶି ସାରିଲା ପରେ ଆଉ ଲଜିକ୍ର କୌଣସି ସୁଇଚ୍ ବି କନେକ୍ସନ୍ ହେବ ନାହିଁ। ତାମାନେ ଏଠି ସର୍ଟ ଫର୍ମ କ'ଣ ନା ଷ୍ଟାର୍ଟ ଉପରକୁ, ଓଭରଲୋଡ଼ ରିଲେ ତଳକୁ। ଓକେ, ବୁଝିହେଲା? ଷ୍ଟାର୍ଟ ଉପରକୁ, ଓଭରଲୋଡ଼ ରିଲେ ତଳକୁ।
ସର୍ଟ ଫର୍ମ ବୁଝିହେଲା କ'ଣ ନା ଷ୍ଟାର୍ଟର ତଳକୁ, ସରି, ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ରିଲେ ତଳକୁ। ଏତିକି ମନେ ରଖ। ବରାବର ବୁଝିହେଲା? ଷ୍ଟାର୍ଟର ତଳକୁ, ଓଭରଲୋଡ଼ ରିଲେ ଉପରକୁ। ଓକେ ନା, ଓଭରଲୋଡ଼ ରିଲେ ତଳକୁ, ଷ୍ଟାର୍ଟର ଉପରକୁ। ଏଇ ଦୁଇଟା ତମେ କନେକ୍ସନ୍ ଏଇ ଜାଗାରେ ହିଁ କରିପାରିବ। ମନେ ରଖ, କେଉଁ ଜାଗାରେ ଆଉ ନା ତମେ ଷ୍ଟାର୍ଟରୁ ବାହାର ସାରିଲା ପରେ ଏଠି କନେକ୍ସନ୍ କରିବ ନା ଇଆଡ଼େ କୁଆଡ଼େ କନେକ୍ସନ୍ କରିବ, କେଉଁଠି ବି କନେକ୍ସନ୍ କରିବାର ନାହିଁ। ଠିକ୍ ଅଛି? ତମେ ଓଭରଲୋଡ଼ରୁ ଯେଉଁ ବାହାରିବ ସପ୍ଲାଏ, ଠିକ୍ ଅଛି, ଓଭରଲୋଡ଼ ରିଲେରୁ ଯେଉଁ ସପ୍ଲାଏ ବାହାରିବ, ଠିକ୍ ଅଛି, ସେଇ ଜାଗାରେ ହିଁ ତମେ କ'ଣ ହେବ, ଲଜିକ୍ ଆପ୍ଲାଏ ବା ଲଜିକ୍ର ଯେଉଁ ଅଛି, ଠିକ୍ ଅଛି, ଲଜିକ୍ର ଯେଉଁ ଅଛି, ମାନେ ଯାହା ବି ତମେ ସୁଇଚ୍ ଲଗେଇଥାଅ, ଆମେ ଠିକ୍ ଏଇ ଜାଗାରେ ହିଁ କନେକ୍ସନ୍ କରିବା। କେଉଁ ଜାଗାରେ ହେଲା? 1 ନମ୍ବର ପଏଣ୍ଟ, ଓଭରଲୋଡ଼ ଆଉ ଷ୍ଟପ୍ ମଝିରେ କି ଆମେ କନେକ୍ସନ୍ କରିବା। ଏଇଟା ସୂତ୍ର ରଖିଥାଅ, ମନେ ରଖ। ଷ୍ଟପ୍ ଷ୍ଟାର୍ଟ ପରେ ଆଉ କୌଣସି ସୁଇଚ୍ କନେକ୍ସନ୍ ହେବ ନାହିଁ। ସିଧା ଷ୍ଟାର୍ଟରୁ ତାର ବାହାରିବ ତ ମେନ୍ କଣ୍ଟାକ୍ଟରକୁ ଯାଇକି ତା କଏଲରେ ଲାଗିବ। ଷ୍ଟାର୍ଟରୁ ତାର ବାହାରିବ ତ ମେନ୍ କଣ୍ଟାକ୍ଟର କଏଲକୁ ଲାଗିବ। ଆଉ ଷ୍ଟାର୍ଟ ପୂର୍ବରୁ ତମେ ଯାହା ଲଜିକ୍ ଆପ୍ଲାଏ କରିବା କଥା ସେଇଠି କରିବ। ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ। ବୁଝିହେଲା? ଯାହା ବି ତମେ ଲଜିକ୍ ଆପ୍ଲାଏ କରିବାର ଅଛି, ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଏଇଟାକୁ ଘୋଷି ଦିଅ। ଠିକ୍ ଅଛି? ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଯାହା ବି ତମେ ଲଜିକ୍ ଆପ୍ଲାଏ କରିବ, ହେଲା। ତମ ମୁଣ୍ଡରେ ମୁଁ ଏଠି କେତେ ଥର କହିସାରିଲିଣି, ତମେ ମାନେ ଇଏ କର, କାଲି ସକାଳେ କହିବ, କାଲି ସକାଳ କଥା କହୁଛି, କମେଣ୍ଟରେ କହିବ କ'ଣ କ'ଣ ଆମେ ଆଣିବା। ଧର ଗୋଟେ କଥା କହିଦେଉଛି, କାଲି ଯେମିତି ଭିଡ଼ିଓ ଆସିବ ଆମର ସିଲେକ୍ଟର ସୁଇଚ୍, ଠିକ୍ ଅଛି, ସିଲେକ୍ଟର ସୁଇଚ୍ ଆମେ କେଉଁ ଜାଗାରେ ଆ ଭିତରେ କନେକ୍ସନ୍ କରିବା। ଯେମିତି ମୁଁ ତୁମକୁ କହିଥିଲି, ଓଭରଲୋଡ଼ ତଳକୁ କ'ଣ, ଷ୍ଟାର୍ଟର ଉପରକୁ, ଆମେ ସିଲେକ୍ଟର ସୁଇଚ୍ ଏଇ ଜାଗାରେ ହିଁ କନେକ୍ସନ୍ କରିବା। କେମିତି କନେକ୍ସନ୍ କରିବା, ତାର ଡ୍ରଇଂଟା କ'ଣ ହେବ, ସେଇଟା ମୁଁ ତୁମକୁ କହିବି। କିନ୍ତୁ ମନେ ରଖ, ଷ୍ଟାର୍ଟରୁ ତଳକୁ କୌଣସି ଲଜିକ୍ ଲାଗିବ ନାହିଁ। ହେଲା? ଷ୍ଟାର୍ଟରୁ ତଳକୁ କୌଣସି ଲଜିକ୍ ଲାଗିବ ନାହିଁ, ନହେଲେ ତମର ମାନେ କ'ଣ ହେବ, ପ୍ରୋବ୍ଲେମ୍ ବହୁତ ବଢ଼ିଯିବ। ହେଲା? ମୁଁ ବି ସେଟା ଡିସ୍କସନ୍ କରିବି କାଲି, ଯେତେବେଳେ ସିଲେକ୍ଟର ସୁଇଚ୍ ଆଣିବା, ମୁଁ ବି ଡିସ୍କସନ୍ କରିବି। ଓକେ, ଠିକ୍ ଅଛି। କିମ୍ବା ଯେତେବେଳେ ଆମେ ଫ୍ଲୋଟିଂ ସୁଇଚ୍ ଆଣିବା କିମ୍ବା ଟାଇମର୍ ଲଗେଇକି ଆଣିବା, ବହୁତ ପ୍ରକାର କନେକ୍ସନ୍ ବାଲା ଆଣିବା, ହେଲା, ସେତିକି ବେଳେ ମୁଁ ତୁମକୁ କହିବି ଗୋଟେ ଗୋଟେ, ଯଦି ଏଇ ଜାଗାରେ ଲଗେଇଲେ କ'ଣ ହେବ କି ସେ ଜାଗାରେ ଲଗେଇଲେ, ଡିଫାଇଣ୍ଡ କରିବା ନା। ଠିକ୍ ଅଛି? ତ ଆଜି ସୂତ୍ରଟା ମନେ ରଖ, ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ, ଷ୍ଟାର୍ଟର ଉପରକୁ, ଠିକ୍ ମଝାମଝିରେ କି ଲଗେଇବା। ହଁ, ସେମିତି ତମେ ଷ୍ଟପ୍ ତଳକୁ ଲଗେଇ ଦେଇପାର କିମ୍ବା ଷ୍ଟପ୍ ଉପରକୁ ଲଗେଇ ଦେଇପାର, ସେମିତି କିଛି ନାହିଁ, ହେଲା। କିନ୍ତୁ ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ, ବାସ୍ ଫିନିଶ। ଏଇ ଜାଗାରେ ହିଁ ଆମେ କ'ଣ କରିବା ନା କନେକ୍ସନ୍ କରିବା। ଠିକ୍ ଅଛି? ଯେତେ ପ୍ରକାର ଲଜିକ୍ର ସୁଇଚ୍ ତମେ କନେକ୍ସନ୍ କର ନା କାହିଁକି, ସେ ସିଲେକ୍ଟର ସୁଇଚ୍ ହଉ, ଟାଇମର୍ ହଉ, ଫ୍ଲୋଟିଂ ସୁଇଚ୍ ହଉ, କିମ୍ବା କୌଣସି ପ୍ରେସର ସୁଇଚ୍ ହଉ, ପ୍ରେସର ଗେଜ୍ ହଉ, ଯାହା ବି ସୁଇଚ୍ ତମେ ମଟର ଯେଉଁ ସିକ୍ୱେନ୍ସରେ ଚାଲୁଥିବ, ସେ ସିକ୍ୱେନ୍ସର ଯାହା ବି ଲଜିକ୍ ଥିବ, ତମେ ଠିକ୍ ତାର ସୁଇଚ୍ ଆଣିକି ଏଇ ଜାଗାରେ ହିଁ କନେକ୍ସନ୍ କରିପାରିବ। କେଉଁଠୁ ନା ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ। ଠିକ୍ ଅଛି? ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ, ଠିକ୍ ଏଇ ଜାଗାରେ କନେକ୍ସନ୍ ତମେ କରିପାରିବ। ଠିକ୍ ଅଛି? ତାପରେ ଆମେ ଡିଓଏଲ୍ ଦେଖିବା, ଡ୍ରଇଂ ଦେଖିବା, ତାର କ'ଣ କ'ଣ ସବୁ କେମିତି ଆମେ ସିଲେକ୍ଟର ସୁଇଚ୍ କେମିତି କରିପାରିବା ଦୁଇଟା ଜାଗାରୁ, ତିନିଟା ଜାଗାରୁ, ହେଲା। ତାପରେ ଦେଖିବା, ଦୁଇଟା ଜାଗାରୁ ତ ସିଲେକ୍ଟ ଷ୍ଟାର୍ଟ କରିବା। ଧର ଚାରିଟା ଜାଗାରୁ ମୁଁ ସିଲେକ୍ଟର ସୁଇଚ୍ ଲଗେଇଲି, ଚାରିଟା ଜାଗାରୁ ଷ୍ଟାର୍ଟ କରିବି, ଫେର ଚାରିଟା ଜାଗାରୁ ଷ୍ଟପ୍ ବି କରିବି, ହେଲା। ସେଟା କେମିତି ହେବ ଚାରିଟା ଜାଗାରୁ ଷ୍ଟପ୍? ଓକେ, ତ ସେଇ ଗୋଟିଏ କଥା ମନେ ରଖିଥା, ଗୋଟିଏ ତାରକୁ ସଦାବେଳେ କାଟି କାଟିକା ନେଇକି ମେନ୍ କଣ୍ଡକ୍ଟରରେ ପୁରେଇବା। ଏତିକି ହେଉଛି ଲଜିକ୍, ଆଉ ନହେଲେ କିଛି ନାହିଁ, ହେଲା। ଆଉ ବାକି ଯେଉଁ ଲଜିକ୍ ରହିଲା, ଏ ଯେଉଁ ଆମେ ଲଜିକ୍ଟାକୁ ଦେବା, କୌଣସି କେଉଁ ମଟର କେମିତି ଚାଲିବ, ଠିକ୍ ଅଛି, ତ ସେଇଟା ଷ୍ଟାର୍ଟର ଉପରକୁ, ଷ୍ଟପ୍ର ଓଭରଲୋଡ଼ର ତଳକୁ, ହେଲା ନା। ଓଭରଲୋଡ଼ ଉପରେ ଆମେ ଲଜିକ୍ ଆପ୍ଲାଏ କରିବା, ଯେକୌଣସି ସୁଇଚ୍ କନେକ୍ସନ୍ କରିବା, ନା ଷ୍ଟାର୍ଟର ତଳକୁ ଆମେ ଯେକୌଣସି ସୁଇଚ୍ର କନେକ୍ସନ୍ କରିବା, କୌଣସି ଜାଗାରେ ହେବ ନାହିଁ ସିବାୟ ଗୋଟିଏ, ସେ ହେଉଛି ଷ୍ଟାର୍ଟର ଉପରକୁ, ଓଭରଲୋଡ଼ ତଳକୁ।
ଓକେ, ବୁଝିହେଲା ନା ଆଉ ବୁଝେଇବି? କ'ଣ ଲଜିକ୍ ଦରକାର ସିଲେକ୍ଟର ସୁଇଚ୍ କି ଟାଇମର କିମ୍ବା ତୁମର ଫ୍ଲୋଟିଂ ସୁଇଚ୍ ବା ଆଉ ଯଦି ତୁମର କ'ଣ ଲଜିକ୍ ଅଛି, କମେଣ୍ଟରେ କୁହ, ଭିଡ଼ିଓ ଆଣିବା। ଓକେ, ବୁଝିହେଲା? ତ ଭିଡ଼ିଓଟା ଆଜି ଏଠି ରଖିବା। ତମେ ଜାଣିଲ, ଆଜି ଖାଲି ଜାଣିଲ କ'ଣ ଲଜିକ୍ କ'ଣ, ଠିକ୍ ଅଛି? ଲଜିକ୍ଟା କେମିତି ଆପ୍ଲାଏ କରାଯାଏ ଆଉ କେଉଁ ଜାଗାରେ ଆପ୍ଲାଏ କରାଯାଏ, ଏଇଟା ଜାଣିଲ। ଆଉ ବାକି କେମିତି କ'ଣ ଏଇ ସୁଇଚ୍ ଗୁଡ଼ାକ ସବୁ କାଲିର ଭିଡ଼ିଓ ଆସିବ। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।